ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି ମୁଁ। ତ ଆଜି ଅଛି ଏତେ ସୁନ୍ଦର ଶାଢ଼ୀ, ଆପଣ ଦେଖିଲେ ପୁରା ଦେଖୁଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଉ କିଛି ନ କହି ଆମେ ଦେଖିବା ଆଜିର କ'ଣ ସ୍ପେଶାଲ ଶାଢ଼ୀ ଅଛି। ତ ବର୍ତ୍ତମାନ ମୁଁ ଶାଢ଼ୀ ଗୁଡ଼ାକ ସବୁ ପାଖାପାଖି ରଖିଦେଇଛି, ତ ଆପଣମାନେ ଖାଲି ଦେଖିବେ। ତ ଭାବୁଥିବେ ଆଜି କ'ଣ ଟିକେ ଡିଫରେଣ୍ଟ ଅଛି। ତ ନିହାତି ଆଜି ଡିଫରେଣ୍ଟ ଅଛି, ଶାଢ଼ୀର ଲୁକ୍ ଡିଫରେଣ୍ଟ ଅଛି, ଶାଢ଼ୀର ପ୍ୟାକିଂ ବି ଡିଫରେଣ୍ଟ ଅଛି। ତ ସବୁ ଡିଫରେଣ୍ଟ ଭିତରେ କ'ଣ ଶାଢ଼ୀ ଡିଫରେଣ୍ଟ ଅଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଚାରିଟା ଭେରାଇଟି ମୋ ପାଖରେ ଅଛି। ବର୍ତ୍ତମାନ ଆମେ ଓପନ କରିବା ଗୋଟେ ଗୋଟେ। ଆରେ ବାପ ରେ, ଇଏ ତ ଏତେ ହେଭି ଲାଗୁଛି ଯେ ମୁଁ ଟେକି ପାରୁନି। ଶାଢ଼ୀ ହେଭି ନାହିଁ, ବଟ୍ ଶାଢ଼ୀର ପ୍ୟାକିଂ ଯୋଉ ଆସିଛି, ପୁରା କାଠ ଭିତରେ ଅଛି, ପୁରା ପୁରା ମାନେ ଗୋଟେ ବହୁତ ସୁନ୍ଦର ଲାଗୁଛି, ଗୋଟେ ଡିଫରେଣ୍ଟ ଲାଗୁଛି। ସବୁବେଳେ ଆମେ ଏମିତି ନର୍ମାଲି ଜରି ପ୍ୟାକିଂ ଥାଏ, କିଛି କଭର ଥାଏ, କିନ୍ତୁ ଆଜି ପୁରା ଡିଫରେଣ୍ଟ ଅଛି। ତ ଦେଖନ୍ତୁ, ଏଇଟା ହଉଛି ତାର ବକ୍ସ। ବକ୍ସ ଭିତରୁ ବାହାରିଲା ବହୁତ ସୁନ୍ଦର ଜିନିଷ। ତ ଚାରିଟା କଲର ଆମ ପାଖରେ ଅଛି। ତ ଆପଣମାନେ ଫାଷ୍ଟ ଚାରିଟା କଲର ଆଗ ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ତାର କଲର କ'ଣ ଅଛି, କେମିତି, ମୁଁ ସବୁ ଯାକ ଦେଖେଇବି। ତ ଫାଇନାଲି ଆମ ପାଖରେ ଚାରିଟା କଲର ଆଭେଲେବୁଲ ଅଛି। ବହୁତ ସୁନ୍ଦର ସୁନ୍ଦର କଲର ଆଉ ଏତେ ସୁନ୍ଦର ଡିଜାଇନ ଅଛି, ଏତେ ସୁନ୍ଦର ଜିନିଷ ଅଛି। କପଡ଼ା କେମିତି ଅଛି, ତାର ଡିଜାଇନ କ'ଣ ଅଛି, ଆମେ ପୁରା ଓପନ କରିବା ଆଉ ଦେଖିବା କେମିତି ଅଛି। କ୍ୟାଟଲଗ ଦେଇ ଦେଇଛି, ଆମକୁ ଇଜି ହବ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ପ୍ରଥମେ ଗୋଟେ କଲରରୁ ଷ୍ଟାର୍ଟ କରିବା ଆଉ ଗୋଟେ କଲରରେ ଏଣ୍ଡ କରିବା। ତ ଚାରିଟା ଅଲଗା ଅଲଗା କଲର ଅଛି, ଡିଜାଇନ ସେମ୍ ଅଛି। ତ ଦେଖିଲା ପରେ ଜଣା ପଡ଼ିବ କ'ଣ କେମିତି ଅଛି। ତ ପ୍ରଥମେ ଗୋଟେ ବହୁତ ସୁନ୍ଦର କଲରରୁ ଆମେ ଷ୍ଟାର୍ଟ କରିବା। ଏବେ ତା କଭରର ଆଉ କିଛି କାମ ନାହିଁ। ଆମେ ଦେଖି ମାନେ କେତେ ସିକ୍ୟୋର ହେଇକି ଜିନିଷଟା ଆସିଛି, ଯେହେତୁ ବହୁତ ଦୂରରୁ ସବୁ ଜିନିଷ ଗୁଡ଼ା ଆସୁଛି, ତ ସେଥିପାଇଁ। ୱାଓ, ପ୍ରଥମେ ଆପଣମାନେ କ୍ୟାଟଲଗଟାରୁ ଦେଖନ୍ତୁ, କ୍ୟାଟଲଗରୁ ଡିଜାଇନଟା ଦେଖନ୍ତୁ, ତାପରେ ଆମେ ଶାଢ଼ୀ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କ୍ୟାଟଲଗ। ତ ଚାଲନ୍ତୁ ଏବେ ଦେଖିବା ଶାଢ଼ୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, ଏଇଟା ଗୋଟେ ଟାଇପର ଟିସୁ ମ୍ୟାଟେରିଆଲ। ତ ଗୋଟେ ଆମେ ଆଣିଥିଲୁ ଗ୍ଲାସ ଟିସୁ ଆଉ ଅର୍ଗଞ୍ଜା, କିନ୍ତୁ ତାଠୁ ଏଟା ଏତେ ଡିଫରେଣ୍ଟ। ସେଇଗୁଡ଼ା ଟିକେ ମାନେ ଖାଡ଼ ମାନେ ଟିକେ ଇଏ ହେଇକି ରହେ, ବଟ୍ ଏଇଟା ଏତେ ସ୍ମୁଥ ଲାଗୁଛି ହାତକୁ। ୱାଓ, ତ ଦେଖନ୍ତୁ କେତେ ବଢିଆରେ ପ୍ୟାକିଂ ହେଇଛି, ପୁରା ଗଦି ଗଦି ଲାଗୁଛି। ତ ଠିକ ଅଛି, ଆମେ ଏବେ ଓପନ କରିବା। ବାପରେ, କ'ଣ ହେଇଛି ଏତେ ସୁନ୍ଦର ଶାଢ଼ୀ! ବହୁତ ଡର ହିଁ ଲାଗୁଛି, ଧୀରେ ଧୀରେ ଖୋଲୁଛି ମୁଁ। ଏତେ ସୁନ୍ଦର ଲାଗୁଛି, କପଡ଼ା ବି ବହୁତ ସ୍ମୁଥ ଅଛି, ସେଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି। ଆଉ ତା ଡିଜାଇନ ଦେଖନ୍ତୁ, ତାର ଲଟକନଟା ଦେଖନ୍ତୁ, ଗୋଟେ ଯୋଉ ଲାଗିଛି ତାର, ସେଇଟା ବୋଧେ ଆଞ୍ଚଲ ପାର୍ଟରେ ରହିବ, କାନି ପାର୍ଟରେ। ୱାଓ, ପୁରା ଝିଲମିଲ ଝିଲମିଲ ହଉଛି। ଖୋଲିଲା ପରେ ଯାହା ଲାଗିଲାଣି କଲର, ୱାଓ! ଦେଖନ୍ତୁ, ହୋଲ ବଡିରେ ପୁରା କୋଉ ଟାଇପର ରହୁଛି ପୁରା। ଏଇଟା ମାନେ ଗୋଟେ ଟାଇପର ଯେମିତି ଲାଗୁଛି, ଟିକେ କଲମକାରୀ ଡିଜାଇନ ଆସେ, ଯୋଉ ଟାଇପର ରୁହେ ସବୁ ବଡିରେ, ପୁରା ସେଇ ଟାଇପର ଗୋଟେ ଫୁଲ ଫୁଲ ହେଇକି ସବୁ ଅଛି, ବହୁତ ଡିଜାଇନ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସବୁଠୁ ତଳ ବର୍ଡର କାମଟା ଦେଖନ୍ତୁ, ଏତେ ଫିନିସିଂ ଅଛି ଆଉ ବହୁତ ବଢିଆ ଅଛି। ଏଇସବୁ ଶାଢ଼ୀ ଆପଣ ଡ୍ରାଏ କ୍ଲିନ୍ କରିବେ, ଜମା ବି ହ୍ୟାଣ୍ଡ ୱାଶ କରିବେନି। ତ ବହୁତ ସୁନ୍ଦର ଶାଢ଼ୀ। ଏବେ ଆମେ ଯିବା ତା ବ୍ଲାଉଜ ପିସ୍ ପାଖକୁ। ୱାଓ, ଦେଖନ୍ତୁ, ଏଇଟା ହଉଛି ତାର ବ୍ଲାଉଜ ପିସ୍ଟା। ଏଇଟା ହଉଛି ତାର ବ୍ଲାଉଜ ପିସ୍। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ଲାଉଜ ପିସ୍ରେ ବି ବର୍ଡରରେ କେମିତି ସୁନ୍ଦର ଦେଇଛି, ଯୋଉଟା କି ଶାଢ଼ୀର ବର୍ଡରରେ ଅଛି ସେଇଟା ଦେଇଛି। ସେଇଟା ଆପଣମାନେ ହାତରେ ଲଗେଇ ପାରିବେ। ବହୁତ ସୁନ୍ଦର ଲାଗୁଛି ବ୍ଲାଉଜ ପିସ୍ଟା। ୱାଓ, ଦେଖନ୍ତୁ, ବ୍ଲାଉଜ ପିସ୍ ଆଉ ଶାଢ଼ୀ ପୁରା ଡିଫରେଣ୍ଟ କଲର ଅଛି। ଶାଢ଼ୀର ବର୍ଡରଟା ବ୍ଲାଉଜ ପିସ୍ କଲର ଅଛି, ଆଉ ଶାଢ଼ୀରେ ଯୋଉ ପ୍ରିଣ୍ଟ ଅଛି, ଡିଜାଇନ ଅଛି, ସେଇ ପ୍ରିଣ୍ଟ ବ୍ଲାଉଜ ପିସ୍ରେ ଅଛି। ଖାଲି କଲର କମ୍ବିନେସନ ପୁରା ଡିଫରେଣ୍ଟ ଅଛି। ଆଉ ଶାଢ଼ୀଠୁ ବ୍ଲାଉଜ ପିସ୍ ଡିଫରେଣ୍ଟ ହେଲେ ତ ସୁନ୍ଦର ଲାଗେ, ମୁଁ ସବୁବେଳେ ଏଇଟା କୁହେ। ଆଉ ଏଇଥିରେ ବି ସେଇ ଡିଜାଇନ ଅଛି। ଦେଖନ୍ତୁ, ତାର ଯୋଉ ଆଞ୍ଚଲ ପାର୍ଟର ଏଣ୍ଡରେ ଆଉ ବୋଥ ସାଇଡର ଏଣ୍ଡରେ ଦିଟା ଆମର ଝାଲର କାମ, ମାନେ ଲଟକନ ଟାଇପର ଯେମିତି ବ୍ଲାଉଜରେ ଶାଢ଼ୀରେ ସବୁ ଲଗଉଛନ୍ତି ଆଜିକାଲି, ସେଇ ଟାଇପର ଦେଇଛି। ଏତେ ବଢିଆ ଲାଗୁଛି। ଦଶହରାରେ ମତେ ଲାଗୁଛି ଏଇଟା ପୁରା ଚମକିବ, ଝୁମିବ ଆଉ ଜମେଇବ। ବହୁତ ସୁନ୍ଦର ଭାବରେ ଶାଢ଼ୀଟା ଅଛି, କେତେ ଚିକ୍ ଚିକ୍ କରୁଛି। ଆଉ ଲାଇଟ୍ରେ ଖାଲି ଦଶହରା କାହିଁକି, ଆପଣମାନେ ମ୍ୟାରେଜ୍ ପାର୍ଟି, କେଉଁ ବି ଫଙ୍କସନ୍ରେ ଆରାମରେ ପିନ୍ଧିପାରିବେ। ଆଉ ଏତେ ସୁନ୍ଦର ଲୁକ୍ ଆସିବ, ଆପଣ ବିଲିଭ୍ କରିପାରିବେନି। ବହୁତ ବଢ଼ିଆ ଲାଗିବ, ଗୋଟେ ପୁରା ଡିଫରେଣ୍ଟ ଲୁକ୍ରେ ଆପଣ ନଜର ଆସିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଫାଷ୍ଟ କଲର୍, ଫାଷ୍ଟ ଡିଜାଇନ୍। ବହୁତ ସୁନ୍ଦର ଲାଗିଲା। ମୁଁ କହି ରଖୁଛି, କପଡ଼ା ଏତେ ସ୍ମୁଥ୍ ଅଛି, ଏତେ ବଢ଼ିଆ ଅଛି, ଦେହରେ ପୁରା ବସିଲା ପରି ରହିବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ଆର ନେକ୍ସଟ କଲର୍ ଆଉ କ'ଣ ଅଛି, ଡିଜାଇନ୍ କେମିତି ଅଛି। ମୋତେ ଲାଗୁଛି ଫୁଲର ଡିଜାଇନ୍ ସବୁଥିରେ ବୋଧେ ଟିକେ ଟିକେ ଅଲଗା ରହୁଥିବ। ତ ଆପଣମାନେ ଦେଖିବେ, ମୁଁ ବି ଦେଖିବି, ଦେଖିଲେ ତ ସମସ୍ତେ ଆମେ ଜାଣିପାରିବା କ'ଣ ଡିଫରେଣ୍ଟ ଅଛି। ପାଖାପାଖି ଡିଜାଇନ୍ ପୁରା ସେମ୍ ଆସିବ ସବୁ। ତ ଏବେ ଯିବା ନେକ୍ସଟ ଡିଜାଇନ୍ ପାଖକୁ। ଗୋଟେ କଲର୍ ଆପଣମାନେ ଦେଖିଲେ, ଏବେ ଆସିବା ଆମେ ସେକେଣ୍ଡ କଲର୍କୁ। ତ ଠିକ୍ ଅଛି, ଆମେ ବକ୍ସରୁ ବର୍ତ୍ତମାନ ଓପନ୍ କରିବା। ତ ପ୍ରଥମେ ଆପଣ ଯେହେତୁ କ୍ୟାଟଲଗ୍ ଦେଇଛି, ଆମେ ପ୍ରଥମେ କ୍ୟାଟଲଗ୍ଟା ଦେଖିଦେବା, ତାପରେ ଆମେ ଶାଢ଼ୀକୁ ଦେଖିବା। କ୍ୟାଟଲଗ୍ ଦେଖିଲେ ଆପଣମାନେ ପୁରା ବୁଝିଯିବେ ଶାଢ଼ୀ କେମିତି ରହୁଛି। ଆଉ ସିରିୟସଲି ଏତେ ସୁନ୍ଦର ଲାଗୁଛି, କପଡ଼ା ଏତେ ବଢ଼ିଆ ଅଛି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଦେଖିକି, ବହୁତ ବଢ଼ିଆ ଅଛି। ଏତେ ହାଲକା ଫୁଲକା ଆଉ ପୁରା ଗର୍ଜିୟସ୍ ଲୁକ୍। ତ ଚାଲନ୍ତୁ ଏବେ ଓପନ୍ କରିବା ଶାଢ଼ୀ। ତ ବର୍ତ୍ତମାନ ଆସିଲା ଶାଢ଼ୀ, ଦେଖନ୍ତୁ କଲର୍ କମ୍ବିନେସନ୍ ଖାଲି ଦେଖନ୍ତୁ। କଲର୍ କମ୍ବିନେସନ୍ ଦେଖିଲେ ପୁରା ମାନେ ହୋସ୍ ଉଡ଼ିଗଲା ପରି ଲାଗୁଛି। ୱାଓ, କ'ଣ ହେଇଛି ଡିଫରେଣ୍ଟ। ମୁଁ କହିଥିଲି ଟିକେ ବଡ଼ିର ପ୍ରିଣ୍ଟର ଯେଉଁ ଫୁଲ ଗୁଡ଼ା ଅଛି, ସବୁ ଟିକେ ଟିକେ ଡିଫରେଣ୍ଟ ରହିବ। ୱାଓ, କ'ଣ ଲାଗୁଛି ରେ ବାପ ରେ! ପୁରା ଏତେ ସୁନ୍ଦର ଲାଗୁଛି ଜିନିଷଟା, ମାନେ ମୁଁ ଆଉ କ'ଣ କହିବି, ଆଉ ମୁଁ ନିଜେ ହିଁ ଜାଣିପାରୁନି କ'ଣ କହିବି ଏ ଶାଢ଼ୀ ବିଷୟରେ। କହନ୍ତିନି କି ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ସେଇଭଳିଆ ଏଇ ଜିନିଷ ଓପନ୍ କଲେ ଏତେ ସୁନ୍ଦର ଲାଗୁଛି। ଆଉ କଲର୍ କମ୍ବିନେସନ୍ ଦେଖନ୍ତୁ, ପ୍ରଥମେ ଯେଉଁଟା ଦେଖିଲେ ତାର କଲର୍ କମ୍ବିନେସନ୍ ଦେଖିଲେ, ଏବେର କଲର୍ କମ୍ବିନେସନ୍ ଦେଖନ୍ତୁ। ଆଉ ତାର ବଡ଼ିର ଯାହା ବି କାମ ଅଛି, ସେଥିରେ ଯାହା ଅଛି, ସେଥିରେ ପୁରା ଡିଫରେଣ୍ଟ କାମ ଅଛି। ଫୁଲର ଯେଉଁ ପ୍ରିଣ୍ଟ ସବୁ ଦେଉଛି, ପୁରା ଡିଫରେଣ୍ଟ ଡିଜାଇନ୍ ଅଛି। ଦେଖିଲା ପରେ ହିଁ ଜଣାପଡ଼ୁଛି, ନହେଲେ ଲାଗୁଛି ନାହିଁ ସେମ୍ ହେଇପାରେ, ବଟ୍ ପୁରା ଡିଫରେଣ୍ଟ ଅଛି। ଆଉ କେତେ ସୁନ୍ଦର ଭାବରେ ପ୍ୟାକିଂ ହେଇଛି ଦେଖନ୍ତୁ, ପୁରା ଫୋମ୍ ଟାଇପ୍ର ଦେଇକି, ଯେମିତି ଶାଢ଼ୀ ପୁରା ବହୁତ ସୁନ୍ଦର ରହିବ। ଆଉ ସବୁଠୁ ବେଷ୍ଟ ଲାଗୁଛି ଶାଢ଼ୀର କଲର୍, ବ୍ଲାଉଜ୍ ପିସ୍ର କଲର୍ ପୁରା ଡିଫରେଣ୍ଟ ରହୁଛି, ଯେଉଁଥିପାଇଁ କି ଶାଢ଼ୀ ଆହୁରି ସୁନ୍ଦର ଲାଗୁଛି। ଶାଢ଼ୀରେ ଯେଉଁ ପ୍ରିଣ୍ଟ ସେଇ ପ୍ରିଣ୍ଟ ରହୁଛି ବ୍ଲାଉଜ୍ ପିସ୍ରେ, ଖାଲି କଲର୍ କମ୍ବିନେସନ୍ ପୁରା ଡିଫରେଣ୍ଟ। ୱାଓ! ତାପରେ ଦେଇ ଦେଉଛି ନା ସେଇ ଯେଉଁ ଗୋଲ୍ଡ ମାନେ ଷ୍ଟୋନ୍ ୱାର୍କ ଯେଉଁ ଅଛି, ସେଗୁଡ଼ା ବି ଆପଣ ବ୍ଲାଉଜ୍ ବନେଇଲା ବେଳେ ସେଗୁଡ଼ା ରଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ପୁରା ହେଲ୍ଦି ଶାଢ଼ୀ ଲାଗୁଛି, ପୁରା ଗୋଟେ ହେଲ୍ଦି ଶାଢ଼ୀ ପୁରା ଯେମିତି ସେମିତି ଲାଗୁଛି। ଆଉ ଏତେ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ ଦେଖନ୍ତୁ, ସେମ୍ ତାର ବି ଯେମିତି ଲଟକନ୍ ଥିଲା ଲାଷ୍ଟ ପାର୍ଟରେ, ଆର ବି ସେମିତି ବୋଥ୍ ସାଇଡ଼୍ରେ ଲଟକନ୍ ଅଛି। ଆଉ ତାର କାମଟା ପୁରା ଦେଖନ୍ତୁ, ପାଖରୁ ଟିକେ ଦେଖିଦିଅନ୍ତୁ, କେତେ ବଢ଼ିଆ ସେ ମାନେ ଡିଜାଇନ୍ ହେଇଛି ଆଉ ଏତେ ବଢ଼ିଆ ଲାଗୁଛି, କ'ଣ କହିବି। କମ୍ପ୍ଲିଟଲି ଶାଢ଼ୀଟା କହିବାକୁ ଗଲେ ପୁରା ଜବରଦସ୍ତ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ଯିବା ଥାର୍ଡ଼ ଡିଜାଇନ୍ କ'ଣ ଅଛି, କେମିତି କଲର୍ ରହୁଛି ଆଉ କ'ଣ ରହୁଛି ଦେଖିବା, ତାପରେ ଆମେ ପୁଣି ଯିବା ନେକ୍ସଟ। ବର୍ତ୍ତମାନ ଆସିବା 3 ନମ୍ବର କଲର୍। ୱାଓ, ପ୍ୟାକିଂ ଦେଖିଲେ ଏତେ ମନ ଖୁସି ହେଇଯାଉଛି, ମାନେ ଇଚ୍ଛା ହେଉଛି ଶାଢ଼ୀଟାକୁ ଆଉ ବାହାର କରିବାନି। ୱାଓ, କେତେ ସୁନ୍ଦର ଭାବରେ ପ୍ୟାକିଂ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ଦେଖିବା ତାର କ୍ୟାଟଲଗ୍ଟା। କ୍ୟାଟଲଗ୍ ଦେଖିଲା ପରେ ଶାଢ଼ୀଟା ଉପରେ ନଜର ପକାଇବା। ତ ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ କ୍ୟାଟଲଗ୍ଟା। ଦେଖନ୍ତୁ, ଶାଢ଼ୀ କଲର୍ରୁ ବ୍ଲାଉଜ୍ ପୁରା ଡିଫରେଣ୍ଟ ଅଛି। ବର୍ଡ଼ରରେ ଯେଉଁଟା ମାନେ ତଳ ବର୍ଡ଼ରରେ ଯେଉଁଟା ସ୍ୟାଡ଼ୋ ଟାଇପ୍ର କଲର୍ ଅଛି, ଯେମିତି ସେଇ ଟାଇପ୍ର କଲର୍ ଆସୁଛି ବ୍ଲାଉଜ୍ ସବୁ ଶାଢ଼ୀର। ଆଉ ୟାର ଡିଜାଇନ୍ ବି ପୁରା ଡିଫରେଣ୍ଟ ଅଛି ଅଲଗା ଦୁଇଟା ଶାଢ଼ୀଠୁ। ତ ଚାଲନ୍ତୁ ଏବେ ଦେଖିବା। ତ ଏବେ ଆସିଗଲା ଶାଢ଼ୀ। ତ ଯେତେ ବି ଶାଢ଼ୀ ଆପଣମାନେ ଦେଖୁଛନ୍ତି, ଶାଢ଼ୀରେ କ'ଣ ଅଲଗା ରହୁଛି, କ'ଣ ସେମ୍ ରହୁଛି, ବଡ଼ିର ଡିଜାଇନଟା ପୁରା ଡିଫରେଣ୍ଟ ରହୁଛି ଆଉ ବର୍ଡ଼ରରେ ଯେଉଁ ଷ୍ଟୋନ୍ କାମ ସବୁ ଶାଢ଼ୀରେ ସେଇଟା ସେମ୍ ରହୁଛି। ୱାଓ, ଏଥିରେ ଆମ୍ବ କଷିଆ କାମ କି ସୁନ୍ଦର ଲାଗୁଛି, ପୁରା ଲଙ୍କା ଆମ୍ବ ପରି। ସବୁଠୁ ସେ ଯେଉଁ ଷ୍ଟୋନ୍ ଗୁଡ଼ା ଏତେ ଗ୍ଲେଜ୍ କରୁଛି, ଚିକମିକ ଚିକମିକ ଲାଗୁଛି ନା, ଇଚ୍ଛା ହେଉଛି ମାନେ ବହୁତ ସୁନ୍ଦର ଲାଗିବ ଏଇଟା ପିନ୍ଧିଲେ, ଲାଜବାବ ଶାଢ଼ୀ। ପୂଜା ଯେହେତୁ ଆଗକୁ ଅଛି, ତ ପୂଜାରେ ତ ପୁଣି ଗୋଟେ ସେମିତି ଧୁମ୍ ମଚେଇଲା ଭଳିଆ ଯଦି ଶାଢ଼ୀ ନ ଆସିବ ତ ବିଲକୁଲ ଭଲ ଲାଗିବନି। ତ ଯେତେ ବି ଶାଢ଼ୀ ଆସୁଛି ସିମ୍ପଲ୍ ସୋବର ଏଇଟା ଟିକେ ପୁରା ମାନେ ଧମଧମାଧମ ଶାଢ଼ୀ, ପୁରା ଜମେଇ ଦେବ ପୁରା। ବହୁତ ସୁନ୍ଦର ଲାଗୁଛି ଶାଢ଼ୀ। ଶାଢ଼ୀ ଦେଖିକି ମାନେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ୱାଓ, ବ୍ଲାଉଜ ପିସ୍ କ'ଣ ହେଇଛି! ଆଉ ବ୍ଲାଉଜ ପିସ୍ର ଏଇ ଯେଉଁ ପୁରା ପ୍ଲେନ୍ ଦେଖାଯାଉଛି, ତା ସହିତ ଏଇ ଯେଉଁ କାମ ଗୁଡ଼ା ଦେଇଛି, ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି। ମାନେ ବ୍ଲାଉଜ ବନେଇକି ଯେତେବେଳେ ଶାଢ଼ୀ ପିନ୍ଧିକି ଗୋଟେ ମେକଅପ୍ ନେଇଯିବେ, ମାନେ ନିଜର ଲୁକ୍ ପୁରା ଚେଞ୍ଜ ହେଇଯିବ। ଏତେ ସୁନ୍ଦର ଲାଗୁଛି ଆଉ ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, କ'ଣ କହିବି। ଆଉ ସବୁ ଶାଢ଼ୀ ପରି ଏଥିରେ ବି ସେମିତି ସେମ୍ ଲଟକନ୍ ଦେଇଛି ଆଉ ତାର କାନି ପର୍ସନରେ ସେଇ କାମ ବି ଦେଇଛି। ବହୁତ ବଢ଼ିଆ ଲାଗୁଛି, ପୁରା ଡିଫରେଣ୍ଟ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତିନିଟା କଲର୍ ଦେଖିଦେଲେଣି, ଆଉ ଲାଷ୍ଟ କଲର୍ ଅଛି, ତ ଚାଲନ୍ତୁ ସେଇଟା ଓପନ୍ କରିବା। ତ ବର୍ତ୍ତମାନ ଏଇ ସେଟ୍ର ଲାଷ୍ଟ କଲର୍, ତ ଯିବା ଲାଷ୍ଟ କଲର୍, ଲାଷ୍ଟ ଡିଜାଇନ୍ ପାଖକୁ। କେମିତି ଅଛି ସେଇଟା ବି ଆମେ ଦେଖିଦେବା। ବର୍ତ୍ତମାନ ଆମେ ତ ତିନିଟା କଲର୍ ଆଉ ତିନିଟା ଡିଜାଇନ୍ ଦେଖିସାରିଲେଣି। ବର୍ତ୍ତମାନ ଶେଷ ନମ୍ବର 4 ନମ୍ବର କେମିତି ଲାଗୁଛି, ଆପଣମାନେ ଭଲସେ ଆଗ କ୍ୟାଟଲଗ୍ଟା ଦେଖିଦିଅନ୍ତୁ, ତାପରେ ଆମେ ଶାଢ଼ୀ ଓପନ୍ କରିବା, ଶାଢ଼ୀର ଡିଜାଇନ୍ ଦେଖିବା। ତ ଏବେ ଓପନ୍ କରିବା ଲାଷ୍ଟ କଲର୍, ଲାଷ୍ଟ ଡିଜାଇନ୍। ସବୁ ମାନେ ଶାଢ଼ୀର ବଡିର ଫ୍ଲାୱାର ଡିଜାଇନ୍ ଯେଉଁ କଲମକାରୀ ଟାଇପ୍ର ପ୍ରିଣ୍ଟ ଗୋଟେ ଅଛି, ସେଇଟା ପୁରା ଡିଫରେଣ୍ଟ ଅଛି। ଆଉ ତାର ଖାଲି ବର୍ଡ଼ର ତ ପୁରା ସେମ୍, ସେଇ ଷ୍ଟୋନ୍ ୱାର୍କ ସବୁଥିରେ ସେମ୍ ଟାଇପ୍ର ଦେଇଛି। ତ ଏବେ ଆମେ ଦେଖିବା ତାର ବ୍ଲାଉଜ ପିସ୍ କ'ଣ କେମିତି ଅଛି। ତା ଭିତରଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସବୁ ଶାଢ଼ୀ ପିନ୍ଧିଲେ ନା ଗୋଟେ ଲୁକ୍ ସେଭଳିଆ ଆସିବ। ଯେମିତି ଟ୍ରାଡିସନାଲ ପିନ୍ଧିଲେ ତାର ଗୋଟେ ଡିଫରେଣ୍ଟ ଲୁକ୍ ଥାଏ, ତ ଏସବୁ ଜିନିଷର ବି ଗୋଟେ ଲୁକ୍ ଅଲଗା ଥାଏ। ସବୁ ଜିନିଷର ଲୁକ୍ ତ ଅଲଗା ରହିବ, କେହି କାହାର ଜାଗା ନେଇପାରିବେନି। ବଟ୍ ଆଖିକୁ ଦେଖିଲା ଭଳିଆ ଜିନିଷଟା ହେଇଛି ପୁରା। ମାନେ ଆଖିକୁ ଯଦି ଠିକ୍ ଲାଗିଲା, ମନକୁ ତ ନିଶ୍ଚିତ ପାଇବ। ଆଖି ଆମର, ଆଖିକୁ ସବୁ ଜିନିଷ ସୁନ୍ଦର ଦେଖାଯିବା ଦରକାର, ଯୋଉଟାକି ଏଇଟା ପୁରା ସେମିତି ହେଇଛି। ଆଖି ଲାଖିଲା ପରି ଜିନିଷଟା, ଯେତେ ଦେଖୁଥିବା ନୂଆ ମାନେ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ଚାରିଟା ଯାକ କଲର୍ ଦେଖିଲେଣି, କୋଉଟା କେହି କାହାକୁ କମ୍ ନାହାନ୍ତି। କୋଉଟା ମାନେ ଯଦି ନବାକୁ ମାନେ କୁହାଯିବ, ସମସ୍ତେ କନଫ୍ୟୁଜ୍ ହେଇଯିବେ କୋଉଟା ନେବି। ଏତେ ସୁନ୍ଦର ଲାଗୁଛି ସବୁ ଯାକ, ମାନେ କନଫ୍ୟୁଜିଂ, ପୁରା କନଫ୍ୟୁଜ୍ ହେଇଯିବେ ଆପଣମାନେ। ପୁରା କନଫ୍ୟୁଜିଂ ଶାଢ଼ୀ ଏଇଟା ଗୋଟେ କହିଲେ ଚଳେ ପୁରା। ମାନେ କ'ଣ ଲାଗୁଛି ଖାଲି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଶାଢ଼ୀ, ଯାହା ବି ଆପଣମାନେ ଦେଖିଲେ ଆଉ ମୁଁ ଆପଣମାନଙ୍କୁ ଦେଖେଇଲି। ଏତେ ସୁନ୍ଦର ଜିନିଷଟେ ଆପଣମାନେ ଦେଖିଲେ, ଦେଖିଲା ପରେ ମାନେ ଆଖି ପୁରା ଖାଲି ଚିକମିକ ଚିକମିକ ହେଉଛି। ଯେତେ ସୁନ୍ଦର ଜିନିଷଟା ଦେଖିଲେ ମନ ତ ନିଶ୍ଚିତ ଖୁସି ହେଇଯିବ। ତ ଆପଣମାନେ ସମସ୍ତେ ଶାଢ଼ୀଟାକୁ ଦେଖିଲେ। ଏବେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି ଶାଢ଼ୀଟି, ନମ୍ବର ଡିସପ୍ଲେ ହେଉଛି ସ୍କ୍ରିନ୍ରେ, ଡେସ୍କ୍ରିପସନ୍ରେ ବି ଦିଆହେଉଛି। ଆପଣମାନେ ଆରାମରେ କଣ୍ଟାକ୍ଟ କରନ୍ତୁ ଆଉ ଯାହା ବି ଶାଢ଼ୀ ବିଷୟରେ ଏନକ୍ୱାରି କରିବା କଥା କରିପାରିବେ। ବହୁତ ସୁନ୍ଦର ଶାଢ଼ୀ ଅଛି, ପୁରା ପାର୍ଟି ୱେୟାର ଶାଢ଼ୀ, ଏକଦମ ମସ୍ତ। ଆପଣମାନଙ୍କ ପାଇଁ ଆସିଛି ସ୍ପେଶାଲ ଦଶହରା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଉ ଶାଢ଼ୀଟି। ତ ଶାଢ଼ୀଟା ଯାହା ଆପଣ ଦେଖନ୍ତୁ, ପିନ୍ଧିଲା ପରେ ତ ନିଶ୍ଚିତ ତାର ଲୁକ୍ ଗୋଟେ ପୁରା ମସ୍ତ ଆସିବ। ତ ଆଗକୁ ପୁଣି ଆଉ କିଛି ଶାଢ଼ୀ ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।